ନିମାପଡ଼ାର ୭ ବର୍ଷର ଝିଅ ଅଦ୍ଭୁତ ଶକ୍ତିର ଅଧିକାରିଣୀ ହୋଇଛନ୍ତି। ଆଜ୍ଞା ହଁ, ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନରେ ନାଚି ନିମାପଡ଼ା ପାଇଁ ସଫଳତା ଆଣିପାରିଛନ୍ତି। ୭ ବର୍ଷର ଝିଅ ହେଉଛନ୍ତି ନିମାପଡ଼ା ବିଷ୍ଣୁପୁର ଗ୍ରାମର ଦିଶା ନନ୍ଦିନୀ ଓଝା। ତାଙ୍କର ବାପା ବାଳକୃଷ୍ଣ ଓଝା, ମା ସ୍ୱର୍ଣ୍ଣମୁଦ୍ରା ମହାରଣା ଦିଶାଙ୍କର ନାଚ ପ୍ରତି ବିଶେଷ ଆଗ୍ରହ ଥିବାରୁ ବାପା ମା ପରିବାର ନାଚ ଶିଖାଇବା ପାଇଁ ପ୍ରେରଣା ଦେଇ ଆସୁଛନ୍ତି। ଦିଶା ନନ୍ଦିନୀ ଓଡ଼ିଶୀ ନୃତ୍ୟ, ସୋଲୋ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ବେଶ୍ ସଫଳତା ସହ ନାଚି ଆସୁଛନ୍ତି। ନୃତ୍ୟାଳୟ ଡାନ୍ସ ଏକାଡେମୀ, ସର୍ବାପଡ଼ା, ଭୁବନେଶ୍ୱର ଉତ୍କଳ ରଙ୍ଗମଞ୍ଚରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ରଜ ମହୋତ୍ସବ, ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ ସଫଳତା ଅର୍ଜନ କରିଛନ୍ତି ଦିଶା ନନ୍ଦିନୀ। ଡିଏଭି ସ୍କୁଲରେ ଷ୍ଟାଣ୍ଡାର୍ଡ 3ରେ ପଢୁଥିବା ବେଳେ ଅଭିନୟରେ ନିଖୁଣ ଅଭିନୟ କରି ସଫଳତା ଆଣିପାରୁଥିବାରୁ ଆଗକୁ ଆହୁରି ଭଲ ଅଭିନୟ କରିବେ ବୋଲି ତାଙ୍କର ବାପା ମା ଆଶା ବାନ୍ଧିଛନ୍ତି। ଏଥିସହିତ ଦିଶା ନନ୍ଦିନୀ ନିଖୁଣ ଭାବରେ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଆଦି ଶ୍ଲୋକ କହିପାରୁଛନ୍ତି।
କ'ଣ କ'ଣ ନାଚ ଆପଣ ଶିଖିଛନ୍ତି?
ମୁଁ ଓଡ଼ିଶୀ ଆଉ ସମ୍ବଲପୁରୀ ନାଚ ଶିଖୁଛି।
କେଉଁ କେଉଁ ଜାଗାରେ ଭାଗ ନେଇଛନ୍ତି?
ମୁଁ ସମ୍ବଲପୁରୀ ଆଉ ଓଡ଼ିଶୀ।
କେଉଁ ଜାଗାରେ ଭାଗ ନେଇଛନ୍ତି?
ରଙ୍ଗମଞ୍ଚ।
ବିଭିନ୍ନ ଜାଗାକୁ ଯାଇଛି ସିଏ ନାଚ କରିବା ପାଇଁ। ତା ଭିତରେ ଆମର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଉତ୍କଳ ରଙ୍ଗମଞ୍ଚ, ସେଠିକି ସେ ଗୋଟେ କୁମାର ଉତ୍ସବରେ ଯାଇଥିଲା, ସୋଲୋ ସଙ୍ଗରେ ନାଚିଥିଲା, ପ୍ରାଇଜ୍ ମଧ୍ୟ ପାଇଥିଲା। ଏବଂ ଏବେ ଗୁରୁ ଗଙ୍ଗାଧର, ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କର 75ତମ ଜୟନ୍ତୀ ଅବସରରେ ସେଠି ନୃତ୍ୟାଳୟ ତରଫରୁ ଗୋଟେ ସମ୍ବଲପୁରୀ ନାଚର ଆୟୋଜନ କରାଯାଇଥିଲା। ସେଠିକି ସେ ଯାଇଥିଲା, ନାଚ କରିଥିଲା।
ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।